ସେଗୁଡ଼ା ଟିକେ ଦେଖିବେ ଆପଣ। ଆଜ୍ଞା ଭାଇ, ଆମକୁ ଯେତେବେଳେ 99ରେ ଧରିଥିଲେ, ଏବେ ଛାଡ଼ିଲେ, ତା ଭିତରେ ଗୋଟିଏ ଜିନ୍ଦାଦିଲି ମଣିଷ ସିଏ ଥିଲେ। ଆଉ ଦ୍ୱିତୀୟ କଥା ହେଲା, ସେ ଆତ୍ମହତ୍ୟା କରିବା ଲୋକ ନୁହଁ ରାଇମୋହନ ପରିଡ଼ା, ଯିଏ ସମସ୍ତଙ୍କୁ କୁହନ୍ତି ଯେ ତମେ ସବୁ ବଞ୍ଚ। ତାଙ୍କର ଜୀବନଶୈଳୀ ଆପଣମାନେ ଜାଣିଥିବେ ଓଡ଼ିଶାବାସୀ। ସାଧାରଣ ଭୁବନେଶ୍ୱରରେ ତ ଆପଣ ସାମ୍ବାଦିକ ଭାଇମାନେ ସବୁବେଳେ ମିଶିଛନ୍ତି ରାଇମୋହନ ପରିଡ଼ା ସହିତ, କେତେ ଥର ଆପଣଙ୍କର ଇଣ୍ଟରଭ୍ୟୁ ଦେଇଥିବେ, ଦେଇନଥିବେ? କାହିଁକି ନା ସେ ସାଧାରଣ ଲୋକ ଭଳିଆ ଥାଆନ୍ତି ଆଉ ସବୁବେଳେ ବାଇକ୍ଟି ଧରି ବୁଲୁଥିବେ।
ବାଇକ୍ରେ ସମସ୍ତେ ଯାଆନ୍ତି।
କାହିଁ ନା ବର୍ତ୍ତମାନ ଆମେ ଦେଖିବା ଯେ ରାଇ ଭାଇଙ୍କର ଏଇ ଯେଉଁ ତଦନ୍ତ ହେବା ଦରକାର ଯେ କେମିତି ସିଏ ଗଲେ। ମୁଁ ଭାବୁଛି ଏତିକି ମୋ ମୁଣ୍ଡରେ ଏତିକି ପଶିଛି ଛୋଟ ମୁଣ୍ଡରେ, କାରଣ ମୁଁ ତାଙ୍କ ପାଖରେ ଯେତେବେଳେ ସାଇଡ଼ରେ 40-50 ଫିଲ୍ମ କରିଛି, ମୁଁ ତାଙ୍କୁ ପାଖରେ ପାଖରେ ଜାଣିଛି। ସିଏ ଆତ୍ମହତ୍ୟା କରିବା ଲୋକ ନୁହଁ,
କେବେ ବି ନୁହଁ।
ତେଣୁକରି ଆପଣମାନେ ଏତିକି
ଗଗନ।